ହାତ ଯୋଡ଼ିକିରି ଡାକୁଛନ୍ତି ବିଭୀଷଣ, ହେ ପ୍ରଭୁ ରାଘବେନ୍ଦ୍ର ସରକାର, ତୁମେ ଯଦି ନିଜକୁ ରକ୍ଷା କରି ନ ପାରିବ, ଆଉ ତୁମକୁ ରଖିବା ବାଲା କେହି ନାହାନ୍ତି। ପ୍ରଭୁଙ୍କ ନାମକୁ ସ୍ମରଣ କରି ଯେତେବେଳେ ବିଭୀଷଣ କାନ୍ଦି ଉଠୁଛନ୍ତି, କପିଳ, ଠିକ ଏତିକି ବେଳକୁ ହନୁମାନଙ୍କର ପାବନ ନାମଟି ବିଭୀଷଣଙ୍କ ମନକୁ ଆସିଗଲା। କହିଲେ, କିଏ ରଖିବ? ରଖିବା ଲୋକ ଆଉ କେହି ନାହାନ୍ତି। ସେ କିଏ ନା କେବଳ ଯଦି ଅଞ୍ଜନେୟ ହନୁମାନ ଚାହିଁବେ, ପ୍ରଭୁ ରାମ ଲକ୍ଷ୍ମଣଙ୍କର ରକ୍ଷା ହେଇପାରିବ। ଏ କଥାକୁ ଚିନ୍ତା କରି ହାତ ଯୋଡ଼ିଦେଲେ ବିଭୀଷଣ। ହନୁମାନକୁ ଉଦ୍ଦେଶ୍ୟରେ ଡାକିଦେଲେ, ହେ ପ୍ରଭୁ, ମତେ ରକ୍ଷା କର, ରକ୍ଷା କର, ମୋ ପ୍ରଭୁଙ୍କୁ ରକ୍ଷା କର ହେ। ଫଗୁଣୀ ଜନଭୂଷଣ ମୋ ଡରିଛନ୍ତି କାନ, ଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ଜୀବନ ଧନ ଧନ ଜୀବନ,
ଏ ରାମାୟଣ କଥା ପରା ଯେଉଁଠୁ ରହିଲା,
ଜୀବନ ଧନ ଧନ ଜୀବନ,
ଏ ଠିକେ ଠିକେ କଥା ବସ୍ତୁ ସାରିବା ହେ ଭଲା।
ଜୀବନ ଧନ ଧନ ଜୀବନ।
ବିଭୀଷଣ ହାତ ଯୋଡ଼ିକିରି ଛିଡା ହେଇଛନ୍ତି, ହନୁମାନକୁ ଉଦ୍ଦେଶ୍ୟରେ ଡାକୁଛନ୍ତି, ଅତୁଳିତ ବଳଧାମଂ ହେମ ଶୈଲାବଦେହଂ ଦନୁଜବନ କୃଶାନଂ ଜ୍ଞାନୀ ନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣ ମଧିସଂ ରଘୁପତି ପ୍ରିୟ ଭକ୍ତ ବାତ ଜାତନ ମାମି। ହାତ ଯୋଡ଼ି ଦେଲେ। କ୍ଷଣକ ଭିତରେ ହନୁମାନ ଆସି ପହଞ୍ଚିଲେ।
ଆଜ୍ଞା।
ଡାକିଲେ, କଣ ହେଇଛି ବିଭୀଷଣଜୀ, କାହିଁକି ଏତେ ବ୍ୟତିବ୍ୟସ୍ତ?
କୁହ କୁହ କୁହ। ହଁ।
ବିଭୀଷଣ ଯେତେବେଳେ ସବୁ କଥା କହିଦେଲେ, ହନୁମାନ ଠୋ ଠୋ ହେଇକି ହସିଲେ। କରେ, ହେ, କିଏ ଅଛି ଏ ଜଗତ ଭିତରେ ମୋ ପ୍ରଭୁଙ୍କୁ ହରଣ କରି ପାତାଳ କଟକକୁ ନେଇ ଚାଲିଯିବ? ଏ ହନୁମାନ ଥିବା ପର୍ଯ୍ୟନ୍ତ ମୋ ପ୍ରଭୁଙ୍କର କେଶାଗ୍ରକୁ କେହି ସ୍ପର୍ଶ କରିପାରିବେନି।
ଆସନ କାହାର କାଟିଦେବି।
ଏ କପିଳା, କଣ କଲେ ହନୁମାନ?
ଛାଡ଼େ। କଣ କଲେ ଆଜ୍ଞା?
କହିଲେ, ବିଭୀଷଣଜୀ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ।
ନାଇଁ ନାଇଁ।
କଣ କଲେ?
କଣ?
ରାଗ ଚୋଖି ପୁଅ ଗୋଟାଏ ପଦରେ କବିଙ୍କ ଗୁରୁଙ୍କ ଲେଖା।
ହଉ ହଉ। ଆଜ୍ଞା।
ଇରେ ଶୂନ୍ୟେ ବଢିବା ତ ସୁତ
ଆହା, ଶୁନେ ବଢିବା ସୁତ,
ସତ ତାଳ ପର୍ଯ୍ୟନ୍ତ,
ସପ୍ତ ତାଳ ପରିଯନ୍ତ,
ପ୍ରାଚୀରକାର କରିଲା ପୁଚ୍ଛ କୁତାର,
ତିରକାର କରିଲା କୋଠ କୋତାର,
ନିଜେ ହୋଇଣ ପ୍ରହରୀ
ହୋଇଣ ପ୍ରହରେ,
ବସିଲେ ଦ୍ୱାର ଆବ,
ବସିଲେ ଦ୍ୱାର
ବିଶାଳ ମୁଦ୍ଗର ଏକ ଧରି
ବିଶାଳ ମୁଦ୍ଗର ଏକ ଧରି
ଶୂନ୍ୟେ ଘୁରଇ ସୁଦର୍ଶ।
ତୁମନେ ଗୋରାଇ ଦର୍ଶନ।
ଆରେ ଥରେ ଥରେ ଘୁରି ଆସନ୍ତି ବିଭୀଷଣ। ହନୁମାନ ଶତ ତାଳ ପର୍ଯ୍ୟନ୍ତ ଲମ୍ବା ହେଇଯାଇଛନ୍ତି।
ହଁ।
100ଟା ତାଳ ଗଛ ଯେତିକି ଲମ୍ବା, ହନୁମାନ ସେତିକି ଲମ୍ବା ହେଲେ।
ଆଜ୍ଞା। ତା ମାକୁ ଧନ୍ୟ।
ରରେ ନିଜ ପୁଚ୍ଛ ବୋଲେ ଲାଙ୍ଗୁଡକୁ ଗୁଡାଇ ଦେଲେ, ଗୋଟା ପ୍ରାଚୀର ବୋଇଲେ ପାଚେରୀ ପରି ତିଆରି କରିଦେଲେ।
ହଁ।
ତା ଭିତରେ 7 ଘର ହେଲା।
ହେଲା।
ରାମ ଲକ୍ଷ୍ମଣ ତା ଭିତରେ ରହେ ଶୟନ କରିବେ।
ହଁ।
ହନୁମାନ ନିଜେ ଗୋଟିଏ ଦ୍ୱାରରେ ମୁଦ୍ଗର ଧରି ଦ୍ୱାରୀ ହେଇକିରି ଜଗିଲେ।
ଆଜ୍ଞା ଆଜ୍ଞା।
କହିଲେ, ବିଭୀଷଣ ଜି, ଆପଣ ଆଉ ଚାରିପଟ ଘୁରିବା ଦରକାର ନାହିଁ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଯାହାତୁ ଔଷଧ ପତ୍ର କରି ଆଜ୍ଞା।
ର ବିଭୀଷଣ ଚାଲିଗଲେ ନିଜ ପଥରେ।
ହଁ ହଁ।
ହନୁମାନ ବିଶାଳ ମୁଦ୍ଗରକୁ ଧରି ରାମ ଲକ୍ଷ୍ମଣକୁ ଜଗିକିରି ରହିଛନ୍ତି। ଲାଙ୍ଗୁଡରେ ସପ୍ତପୁର ନିର୍ମାଣ କରି, ପ୍ରାଚୀର ନିର୍ମାଣ କରି ଜଗିକିରି ବସିଛନ୍ତି।
ହଁ।
ଏପଟରେ ରାବଣର ପୁତ୍ର ବିଚାର କଲା, କଣ କରିବି?
ପୁତ୍ର ଆଜ୍ଞା। ଠିକ ଠିକ।
ବିଚାର କଲା, କଣ କରିବି, କେମିତି ରାମ ଲକ୍ଷ୍ମଣକୁ ହରଣ କରିବି?
ଆଉ ନେଇ ପାରିନଥିବ ଆଜ୍ଞା।
ହଁ, ଅନେକ ଭାବିବା ପରେ ସ୍ଥିର କରିନେଲା, ମୁଁ ଜଣକ ରୂପକୁ ଧାରଣ କଲେ ରାମ ଲକ୍ଷ୍ମଣକୁ ହରଣ କରିପାରିବି।
ଆଉ ପାରିନଥିବ ଆଜ୍ଞା। ହଁ। ଆଚ୍ଛା। ହଁ ହଁ। ଆଚ୍ଛା, ନାରଦ ରୂପ ନାଇଁ କି ଆଜ୍ଞା?
ହେଁ, ଇରା ବିଭୀଷଣ ରୂପକୁ ଯେ କରିଲା ଧାରଣ,
ନାରଦ ରୂପ। ଜୀବନ ଧନ ଧନ ଜୀବନ,
ହନୁମାନଙ୍କ ସମୀପେ ପ୍ରବେଶ ବହନ।
ଜୀବନ ଧନ ଧନ ଜୀବନ।
ବିଭୀଷଣଙ୍କ ରୂପକୁ ଧରିକିରି ବିଭୀଷଣ ରାମ ହନୁମାନଙ୍କ ପାଖରେ ପହଞ୍ଚିଗଲେ।
ଆଜ୍ଞା।
ହନୁମାନ ଦେଖିଦେଲେ, ହାତ ଯୋଡ଼ିଦେଲେ, କହିଲେ ବିଭୀଷଣ ଜି, ଏବେ ତ ଆପଣ ଯାଇଥିଲେ, ପୁଣି କୁଆଡ଼େ ଆସିଲେ?
ହଁ, କୁଆଡ଼େ ଆସିଲ?
ଇଏ ମାୟା ବିଭୀଷଣ କହୁଛନ୍ତି।
ଆଜ୍ଞା।
କହିଲେ ହନୁମାନ, ବ୍ରହ୍ମାଙ୍କ ପ୍ରଦତ୍ତ ବିଜୟ ବିଭୂତି ମୁଁ ଆଣି ଆସିଛି।
ହଁ ହଁ
ରାମ ଲକ୍ଷ୍ମଣଙ୍କ ମସ୍ତକରେ ବୋଳି ଦେଲେ ଇଏ କାଲି ଯୁଦ୍ଧରେ ଦୁଇ ଭାଇଙ୍କର ବିଜୟ ନିଶ୍ଚିତ ହେବ।
ହଁ
ଏ କଥା ଶୁଣିଦେଲେ ହନୁମାନ, ଜାଣିପାରିଲେନି ପ୍ରକୃତ ବିଭୀଷଣ କି ମାୟା ବିଭୀଷଣ।
ହଁ।
ଇଏ ଛାଡ଼ିଦେଲେ ଦ୍ୱାର ଭିତର ପୁରକୁ ମାୟା ବିଭୀଷଣ ଗଲା। ସପ୍ତପୁର କରି ଶୋଇଛନ୍ତି ହରି ମନ୍ତ୍ର ଧୂଳି ଉଡ଼ାଇଲା। ସପ୍ତପୁର ଭିତରେ ଶୋଇଛନ୍ତି କିଏ ନା ରାମ ଲକ୍ଷ୍ମଣ।
ଆଜ୍ଞା ଆଜ୍ଞା।
ଇଏ ମାୟା ବିଭୀଷଣ ହସ୍ତରେ ଧରିଥିବା ମାୟା ବିଭୂତିକି ଧରି ଯାଇ ପହଞ୍ଚିଗଲା।
ହଁ ହଁ
ହନୁମାନ ତ ପଥ ଛାଡ଼ିଦେଲେ। ଯାଇ ପହଞ୍ଚି ଯେତେବେଳେ ରାମ ଲକ୍ଷ୍ମଣ ଶୟନ କରିଥିବା ଗୃହରେ ସେ ବିଭୂତିକୁ ବିଞ୍ଚି ଦେଲେ।
ହଁ
ଦୁହେଁ ଯେତିକି ନିଦରେ ଶୋଇଥିଲେ ଆହୁରି ଘୋର ନିଦ୍ରାରେ ଶୋଇଗଲେ।
ହଁ ହଁ।
ଆଉ କାନ୍ଧରେ ପକାଇ ପାତାଳପୁରକୁ ଧୀରେ କରଇ ଗମନ। ଜାଣି ନ ପାରନ୍ତି ବିଭୀଷଣ ପରା ଜାଣନ୍ତିନି ହନୁମାନ। ମାୟା ବିଭୀଷଣ ମାୟା କରି ରାମ ଲକ୍ଷ୍ମଣକୁ ପାତାଳ କୋଟକୁ ନେଇକି ପଳେଇଗଲା।
ଆଜ୍ଞା।
ଇଏ ପଟରେ ଜାଣିବାନେ ନା ହନୁମାନ ଜାଣିପାରିଲେ ନା ପ୍ରକୃତ ବିଭୀଷଣ ଜାଣିପାରିଲେ।
ହଁ। ନାଇଁ।
କିଛି ସମୟ ପରେ ପ୍ରକୃତ ବିଭୀଷଣ ଆସିଛନ୍ତି ହନୁମାନଙ୍କ ପାଖକୁ।
ପରେ। ଆଜ୍ଞା ଆଜ୍ଞା।
ଯେତେବେଳେ ପ୍ରକୃତ ବିଭୀଷଣକୁ ହନୁମାନ ଦେଖିଲେ, ଚାହିଁଲେ, ଖୋଲାରେ ତ ଗୋଟାଏ ବିଭୀଷଣ ଭିତରକୁ ଯାଇଛି, ଆଉ ଗୋଟାଏ ବିଭୀଷଣ କୁଆଡୁ ଆସିଲାଣି?
ହଁ।
ଦେଖିଲା ହରେ ତମ ଲଙ୍କା କଟକରେ କେତେଟା ବିଭୀଷଣ କିରେ?
କେତେ କିରେ?
ଧରିଲେ ମୁଦଗର। ଯେତେବେଳେ ପ୍ରକୃତ ବିଭୀଷଣକୁ ହନୁମାନ ଗୋଡେଇଲେ ପ୍ରହାର କରିବା ପାଇଁ, ହାତ ଯୋଡ଼ିକିରି ବିଭୀଷଣ ଛିଡା ହେଲେ, କହିଲେ ହନୁମାନଜୀ କଣ ହେଇଛି?
ହଁ
ଇଏ ପ୍ରକୃତ କଥା ଯେତେବେଳେ ଶୁଣିଦେଲେ ବିଭୀଷଣ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ, କହିଲେ ସରିଗଲା, ସରିଗଲା।
ହଁ।
ନା କଣ ସରିଲା? ଏ ନା ଆସିଥିଲା ମୋ ରୂପରେ, ତୁମେ ଛାଡିଅଛ ଦ୍ୱାର,
ଛାଡ଼ିଆ ଦ୍ୱାରେ, ଛାଡ଼ିଆ ଦ୍ୱାର,
ବୃଥାରେ କରୁଛ ରୋଷ ମୋ ଉପରେ ବୀର।
ଉପରେ ବୀର, ଉପରେ ବୀର।
ଡାକିଲେ ହେ ହନୁମାନ, ତମେ ମତେ ବୃଥାରେ ରାଗ କରୁଛ, ରୋଷ କରୁଛ। ମୋ ରୂପରେ ଯିଏ ଆସିଥିଲା ସିଏ ମୁଁ ନଥିଲି, ସେଇ ଥିଲା ମହିସେନ। ମାୟାରେ ମୋ ରୂପକୁ ଧାରଣ କରି ଆସିଲା, ତୁମେ ପରା ଅଜାଣତରେ ଦ୍ୱାରା ଛାଡ଼ି ଦେଇଛ। ସତ୍ୟ କି ମିଥ୍ୟା ଜାଣିବା ପାଇଁ ଯେତେବେଳେ ହନୁମାନ ଏବଂ ବିଭୀଷଣ ଦୁଇ ଜଣ ଯାକ ଏକାଠି ହେଲେ, ଯାଇ ପହଞ୍ଚୁଛନ୍ତି କୋଉଠି ନା ପାତାଳ କୋଟକରେ। ପାତାଳ କୋଟକରେ ପହଞ୍ଚୁଛନ୍ତି, ଦେଖିଲେ ହନୁମାନଙ୍କର ଠିକ ସମାନ ରୂପ।
କଣ?
ଦ୍ୱାରରେ ଜଣେ ଜଗିଛି।
ଆଜ୍ଞା ଆଜ୍ଞା।
ଯିଏ ଜଗିଛି ସେ କିଏ?
ଆରେ କିଏ?
ହନୁମାନ କହିଲେ ବାଟ ଛାଡ଼ିବା ପାଇଁ, ଛାଡ଼ିଲାନି।
ଛାଡ଼ିଲାନି, ଛାଡ଼ିଲାନି।
ଦୁହିଁଙ୍କ ଭିତରେ ଯୁଦ୍ଧ। ଇଏ ଯୁଦ୍ଧରେ ପରା ପାତାଳ କୋଟକରେ ଥିବା ହନୁମାନଙ୍କର ସମରୂପ ତଳେ ପଡ଼ିଛି। ଯେତେବେଳେ ହନୁମାନ ଛାତିରେ ବସିଛନ୍ତି, ଡାକିଲେ ତୋ ଇଷ୍ଟ ସୁମରଣା କରରେ ବୀର, ଆଜି ତୁ ହନୁମାନ ହାତରେ ମଲ୍ଲୁ। ହନୁମାନ ବସିଛନ୍ତି ଛାତି ଉପରେ।
ହଁ
ପାତାଳ କୋଟକରେ ଥିବା ସେ ହନୁମାନ ହାତେ, ପାତାଳ କୋଟକରେ ହନୁମାନ ରୂପୀ ସେ ମର୍କଟ ହାତ ଯୋଡ଼ିକିରି ମାଙ୍କୁ ଡାକିଲା।
ହଁ। ଆଚ୍ଛା।
ମା କିଏ ନା ମା ହେଲା ପରା ମକରି।
କିଏ ମା?
ମକରି ଆସି ପହଞ୍ଚିଛି।
ହଁ
ସେ ହନୁମାନଙ୍କର ସମରୂପଧାରୀ ମର୍କଟ ଛାତିରେ ବସିଛନ୍ତି ହନୁମାନ।
ହଁ ହଁ। ଆଜ୍ଞା ଆଜ୍ଞା।
ମକରି ହାତ ଯୋଡ଼ିଦେଲା, କହିଲା ହେ ବୀର, ସେ ପରା ତୁମ୍ଭରି ପୁତ୍ର, ତୁମ୍ଭେ ତାକୁ କ୍ଷମା କର।
ବୀର। ହଁ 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 ହଁ।
ହନୁମାନ କହିଲେ କଣ ହେଲା? ଇଏ ମୋ ପୁତ୍ର, ମୁଁ ତ ଚିରକୁମାର, ମୋର ପୁତ୍ର ଆସିଲେ କୁଆଡୁ?
ଜାଣିପାରୁନି।
ମକରି କହିଲା, ଡାକିଲା ସ୍ୱାମୀ, ଇଏ ଯେତେବେଳେ ଲଙ୍କା ଦହି ଗଲ ବୀରବର,
ହଁ ହଁ ହଁ। କଲ ବୀର ବର ଏବେ କଲା ବୀର ବର,
ଇଏ ଖସି ପଡୁଥିଲା ସ୍ୱେଦ ସାଗର।
ଉପର।
ସାଗର ଉପର ଏବେ ସାଗର ଉପର।
ଆପଣ ଯେତେବେଳେ ଲଙ୍କା କଟକକୁ ଦହନ କରି ସମୁଦ୍ର ଉପରେ ଉଡୁଥିଲେ, ମତେ ସେତେବେଳେ ରାବଣ, ମୁଁ ହଉଛି ମକରୀ ରାକ୍ଷସୀ, ଇଚ୍ଛା ଅନୁସାରେ ରୂପ ଧାରଣ କରେ। ମୁଁ କୁମ୍ଭୀର ରୂପକୁ ଧାରଣ କରି ସମୁଦ୍ର ବକ୍ଷରେ ଯାଉଥିଲି। ଭାବିଲି ଆପଣ କେତେବେଳ ପର୍ଯ୍ୟନ୍ତ ଉଡ଼ିବେ, ଯେତେବେଳେ ଖସି ପଡ଼ିବେ ମୁଁ ଆପଣଙ୍କୁ ଭକ୍ଷଣ କରିବି। ଆପଣ ତ ଉଡ଼ି ଉଡ଼ି ଯାଉଛନ୍ତି, ଆପଣଙ୍କ ଦେହରୁ ଝାଳ ବାହାରୁଥିଲା, ସେ ଝାଳ ଗୁଡାକ ସବୁ ସମୁଦ୍ର ଜଳରେ ପଡୁଥିଲା। ମୁଁ ମୁଖ ଖୋଲି ରହିଥିଲି ଆକାଶକୁ ଚାହିଁ, ପହରି ପହରି ଆକାଶକୁ ମୁଖ ଖୋଲି ଚାହିଁକିରି ଯାଉଥିଲି। ଆଉ ଶ୍ଵେତ ସଙ୍ଗରେ ତମର ଗର୍ଭରେ ପଡ଼ିଲା
ଜୀବର ଧନ ଧନ ଜୀବନ
ଅଟେ ସେ ଏହି କୁମର ଶୁଣ ବାତ ବଳା।
ଜୀବର ଧନ ଧନ ଜୀବନ।
ତମେ ତ ବ୍ରହ୍ମଚାରୀ, ତମ ସ୍ୱେଦ ବୋଇଲେ ଝାଳ ସହିତ ରେତ ବା ବୀର୍ଯ୍ୟ ମିଶିକିରି ପଡ଼ିଲା ଆମ ଗର୍ଭରେ। ମୁଁ ହେଲି ଗର୍ଭବତୀ, ଜନ୍ମ ହେଲା ପୁଅଟା ନାମ ହେଉଛି ମକର ଧ୍ୱଜ। ଏଣେ ପିତା ପୁତ୍ରଙ୍କର ପରିଚୟ ପରା ଜାଣିଲା ସାରା ସଂସାର ହୋ।
ସେ ସଂସାର
ପିତାଙ୍କର ପାଦ ତଳେ ହାତ ଯୋଡି ବସି ଅଛି ଯେ ମକର।
ସେ ମକର।
ମକର ଧ୍ୱଜ ବସିଛି ହନୁମାନଙ୍କ ପାଦ ତଳେ। ହନୁମାନ କହିଲେ, ଧନ ବାଟ ଛାଡ଼ିଦେ, ମୋ ପ୍ରଭୁ କୋଉଠି ଅଛନ୍ତି କହ। ଆଉ ମୁଁ ଜବାବ ଦଉଛି, ମୋ ପରମ କାରୁଣିକ ଭଗବାନ ରାଘବେନ୍ଦ୍ର ସରକାର ରାମ ତୋତେ ପାତାଳ କଟକରେ କିଛି ଅଂଶର ରାଜାଧିରାଜ କରିଦେବେ।
ଆଜ୍ଞା ଆଜ୍ଞା।
ଏ କଥା ଶୁଣିବା ପରେ ମକର ଧ୍ୱଜ ଦ୍ୱାରା ଚିହ୍ନଟ ହେଇଛନ୍ତି ପ୍ରଭୁଙ୍କର ଲୁଚି ରହିଥିବା ସ୍ଥାନ। ଏବଂ ଆପଣମାନଙ୍କର ଏ ରାମାୟଣ, ଅନ୍ୟ ରାମାୟଣରେ କହନ୍ତି ଯେ ଆପଣଙ୍କର ପାତାଳରେ ରହିଥିବା ସେ ମହିରାବଣ ସହିତ ଯୁଦ୍ଧ, ମହିରାବଣକୁ ହନୁମାନଙ୍କ ହସ୍ତରେ ଛେଦନ ମରଣ ହେଇଛି।
ଆଜ୍ଞା ଆଜ୍ଞା।
କିନ୍ତୁ କପିଳ ରାମାୟଣ କହନ୍ତି ଏଇ ପାତାଳ କଟକରେ ମହିଷେନ ସହିତ ରାମଙ୍କର ଯୁଦ୍ଧ ହେଲା।
ଆଜ୍ଞା ଆଜ୍ଞା।
ଯେତେବେଳେ ଯୁଦ୍ଧ ଚାଲିଛି ରେ କପିଳା, କେମିତି ଯୁଦ୍ଧ ହଉଛି?
ଯୁଦ୍ଧଟା କେମିତି ଆଜ୍ଞା?
ଇରେ ବାର ବାର କାଟି ପକାନ୍ତି ପ୍ରଭୁ ଧନୁ,
ତନୁଜ ଶିର ହେ ପ୍ରଭୁ ତନୁଜ ଶିର।
କାହିଁ ଆସି ପ୍ରାଣ ଦିଅନ୍ତି ସେ ପଞ୍ଚମ। ଭଗବାନ ରାମ ପାତାଳ କଟକରେ ମହିଷେନର ଶିରଚ୍ଛେଦ କରୁଛନ୍ତି ଶରପ୍ରହାର କରି। ମହିଷେନ ଦେହରୁ ପାଞ୍ଚଟା ବାହାରୁଛନ୍ତି ଭ୍ରମର।
ଆଜ୍ଞା ଆଜ୍ଞା।
ସେ ପାଞ୍ଚ ଭ୍ରମର କଣ? ପାଞ୍ଚ ପ୍ରାଣ ପାଞ୍ଚ ପବନ ହେଇକିରି ବାହାରୁଛ, ଏ ପାଞ୍ଚ ଭ୍ରମର ହେଇ ବାହାରୁଛନ୍ତି।
ବାହାରୁଛନ୍ତି ବାହାରୁଛନ୍ତି ବାହାରୁଛନ୍ତି।
ରେ ପାଞ୍ଚ ଭ୍ରମର ପାଞ୍ଚ ପବନ ହେଇକିରି ପାଞ୍ଚ ପବନ ପାଞ୍ଚ ଭ୍ରମର ହେଇକି ବାହାରୁଛନ୍ତି।
ଆଜ୍ଞା।
ଏବଂ ପାଞ୍ଚ ଯେତେବେଳେ ମୁଣ୍ଡ କଟି ଯାଉଛି, ପାଞ୍ଚଟା ଭ୍ରମର ଗଣ୍ଡିରୁ ବାହାରି ମୁଣ୍ଡରେ ଲାଗି ଯାଉଛନ୍ତି। ମରି ଯାଉଥିବା ମହିଷେନ ସଙ୍ଗେ ସଙ୍ଗେ ବଞ୍ଚି ଉଠୁଛି। ରାମଙ୍କୁ ବିଭୀଷଣ କହିଲେ, ପ୍ରଭୁ ଏମିତି ମରିବନି।
ଆଉ
କହିଲେ କେମିତି ତାହେଲେ ମରିବ?
କେମିତି?
ନା ପ୍ରଭୁ ଯଦି ଆପଣ ଗୋଟି ଗୋଟି କିରି ମାରିବେ ଭ୍ରମର, ଏ ହନୁମାନ କହିଲେ, ପ୍ରଭୁ ଏମିତି ହବନି, ଆପଣ ଶିର କାଟନ୍ତୁ, ଭ୍ରମର ମାନଙ୍କୁ ମାରିବା ଦାୟିତ୍ୱ ମୋ ଉପରେ।
ନାଇଁ ମୁନ ସର। ମୋର ବାহ।
ଭଗବାନ ରାଘବେନ୍ଦ୍ର ସରକାର ମହିଷେନର ଶିରଚ୍ଛେଦ କଲେ, ପାଞ୍ଚଟା ଭ୍ରମର ବାହାରିଲେ।
ହଁ ହଁ ହଁ। ଆଜ୍ଞା।
ହନୁମାନ ଗଦା ଧରିକିରି ପାଞ୍ଚଟା ଯାକ ଭ୍ରମରକୁ ତଡ଼ିଲେ।
ଚଢିଲେ। ହଁ।
ପଛେ ହନୁମାନ ଆଗରେ ଯାଉଛନ୍ତି ଭ୍ରମର, କିଛି ଦୂର ଯାଇଛନ୍ତି।
ଭ୍ରମର।
ଯେତେବେଳେ ଆଗରେ ଭ୍ରମର ପଛେ ହନୁମାନ ଗୋଡା ଗୋଡି ହୋଇଗଲେ।
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
କିଛି ଦୂର ଏକ ରକ୍ତ ପୁଷ୍କରିଣୀ ସୃଷ୍ଟି ହୋଇଅଛି ଭଲେ।
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
ପଞ୍ଚକ କନଦ ପୁଷ୍ପରିଣୀ ତୀରେ ବେଗେ ପ୍ରସ୍ଫୁଟିତ ହୋଇ
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
ଇଏ ପାଞ୍ଚଟି ଭ୍ରମର ପାଞ୍ଚ ପଦ୍ମ ମଧ୍ୟ ଯାଇ ପରା ଲୁଚି ଯାଇ।
ଲା ରେ ଲା ରେ
ର ଗୋଟାଏ ରକ୍ତ ପୁଷ୍କରିଣୀ, ପାଞ୍ଚଟା ପଦ୍ମ ଫୁଟିଛନ୍ତି। ଇଏ ପାଞ୍ଚଟା ଯାକ ଭ୍ରମର ଯାଇକି ପାଞ୍ଚଟା ପଦ୍ମ ଭିତରେ ବସି ପଡ଼ିଲେ।
ବାସ୍।
ସଙ୍ଗେ ସଙ୍ଗେ ପାଞ୍ଚଟା ଯାକ ଭ୍ରମର ମୁଦି ହେଇଗଲା।
ହଁ।
ଯେତେବେଳେ ମୁଦି ହେଇଗଲା, ହନୁମାନ ତ ଦେଖିଛନ୍ତି, ରକ୍ତ ପୁଷ୍କରିଣୀରେ ପ୍ରବେଶ କଲେ।
ଆଜ୍ଞା। ବାବା।
ଗୋଟି ଗୋଟି ଗରା ପଦ୍ମକୁ ଉପାଡ଼ି କୂଳରେ ବେଗେ ରଖିଲେ।
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
ପଦ୍ମ ଫୁଲ ପରା ପାଦେ ଦଳି ଯେତେ ଚାରି ଭ୍ରମର ମରିଲେ।
ଲା ରେ ଲା ରେ ଲା
ହନୁମାନ ଭ୍ରମରକୁ ଆଣି ଏ ପଦ୍ମକୁ ଆଣି ତଳେ ଥୋଇ ଯେତେବେଳେ ପାଦରେ ଦଳି ଚକଟି ଦେଲେ, ଇଏ ଚାରିଟା ଭ୍ରମର ମରିଗଲ ପରା, ଗୋଟିଏ ଉଡ଼ି ନ ଗଲା।
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
ଗଦା ଧରି ଗଦା ଧରି ପରା ଭ୍ରମର ପଛେ ଧାଇଁଲା।
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ଗୋଟିଏ ଭ୍ରମର ବଞ୍ଚିଛି,
ହଁ।
ଆଗରେ ଭ୍ରମର ଉଠୁଛି, ପଛରେ ହନୁମାନ ଯାଉଛନ୍ତି।
ଲଢିଛନ୍ତି।
ମହିଷେନ ମରିଗଲା ବୋଲି ପ୍ରଚାର।
ହଁ ହଁ।
କପିଳ ବନ୍ଦିଶାଳା ଖୋଲି ଦିଆଗଲା।
ଆଜ୍ଞା। ବାସ୍ ବାସ୍।
ରାଜା ତ ମରିଗଲା, ବନ୍ଦିଶାଳାର ଆବଶ୍ୟକତା କଣ?
କିଛି ନାହିଁ, କିଛି ନାହିଁ।
ବନ୍ଦିଶାଳା ଭିତରେ କିଏ ଥିଲା?
କି ଆଜ୍ଞା?
ଚନ୍ଦ୍ରସେନୀ ବନ୍ଦିନୀ ହେଇକି ଥିଲା।
ହଁ ହଁ।
ହାତରେ କଣ ଥିଲା?
କଣ?
ଦେବର୍ଷିଙ୍କ ପ୍ରଦତ୍ତ ପୁଷ୍ପହାର, ଅମ୍ଳାନ ଫୁଲହାର।
ଆଜ୍ଞା ଆଜ୍ଞା। ହଁ।
ଯେତେବେଳେ ଫୁଲହାରଟାକୁ ଧରି ଚନ୍ଦ୍ରସେନୀ ଚାଲିଛି ରାମଙ୍କର ନାମକୁ ଜପି ଜପି, ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣ ରାମ ରାମ।
ହଁ।
ଆସିଛ ଆସିଛ ହେ ମୋର ନବ ଘନ ସୁନ୍ଦର ହେ,
ନବ ଘନ ସୁନ୍ଦର
ଏତେ ଦିନେ ପ୍ରଭୁ ପୁରିଲା ମନ କାମନା।
ମୋର।
ଚନ୍ଦ୍ରସେନୀ ମୁକ୍ତି ହେବା ପରେ ଜାଣିପାରିଲା ଯେ ରାମଙ୍କର ଆବିର୍ଭାବ ହୋଇଛି ପାତାଳ କଟକରେ, ଦେବର୍ଷିଙ୍କ ବାକ୍ୟ ସତ୍ୟ ହେବା ପାଇଁ ଯାଉଛି। ତେଣୁ ଫୁଲହାରଟିକୁ ଧରି ରାମଙ୍କୁ ଭଜନ କରି କରି ଚାଲିଛି ଚନ୍ଦ୍ରସେନୀ। ଏପଟରେ ଭ୍ରମର ଦେଖିଲା ତାକୁ ବଞ୍ଚିବା ପାଇଁ ଆଉ ବାଟ ନାହିଁ।
ନା ନା।
ଚନ୍ଦ୍ରସେନୀ ଯୋଉ ଫୁଲହାରଟା ଧରିଥିଲା, ପ୍ରାଣ ବିକଳରେ ଭ୍ରମର ପରା ସେ ଫୁଲହାରରେ ଲୁଚିଲା।
ଲା ରେ ଲା ରେ ଲା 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 ରେ ଲା ରେ ଲା
ଆଉ ଏ କଥା ପଣ୍ଡିତ ହନୁମାନଙ୍କର ନୟନରେ ପଡ଼ିଗଲା।
ଲା ରେ ଲା ରେ ଲା।
ହନୁମାନ ଦେଖୁଛନ୍ତି ବଞ୍ଚିଥିବା ଗୋଟିଏ ଭ୍ରମର ଉଡି ଉଡି ଯାଇ ହନୁମାନ ଚନ୍ଦ୍ରସେନୀ ଧରିଥିବା ଫୁଲହାର ଭିତରେ ଲୁଚିଗଲା। ହନୁମାନ ଚିନ୍ତା କଲେ ଏଇଠି ଲୁଚିଛୁ, ସେପଟରୁ ରାମ ଆସୁଛନ୍ତି, ଏପଟରୁ ଚନ୍ଦ୍ରସେନୀ ଯାଉଛି। ଚନ୍ଦ୍ରସେନୀର ମନରେ ଅପୁରନ୍ତ ଆନନ୍ଦ, ମନ ଭିତରେ ଭାବୁଛି ଏତେ ଦିନରେ ମୋ ମନୋକାମନା ପୂର୍ଣ୍ଣ ହେବା ପାଇଁ ଯାଉଛି, ଦେବର୍ଷି ଦେଇଥିବା ବାକ୍ୟ ଆଜି ସତ୍ୟ ହେବା ପାଇଁ ଯାଉଛି, ମୁଁ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ ହେବା ପାଇଁ ଯାଉଛି। ଏ କଥାକୁ କହି ଯେତେବେଳେ ସମ୍ମୁଖୀନ ହୋଇଗଲା ରାମଙ୍କର, ହାତରେ ତ ଧରିଥିଲା ଫୁଲ ହାରଟା ନା, ଲମ୍ବେଇବା ପାଇଁ ଯେତେବେଳେ ଦୁଇ ହସ୍ତକୁ ଟେକିଦେଲା, ଏତେ କହିବାଳି ତୋଳିଲା ବେଗେ କୁସୁମ
ଆଜ୍ଞା। କୁସୁମ ମାଣି ବେଗେ କୁସୁମ ମାଣି
ଲମ୍ବାଇ ଦେଉ ରାମ ଗଳେ ପିଟେ।
କଟି ମଉଳି।
ଚନ୍ଦ୍ରସେନୀ ଯେତେବେଳେ ରାମଙ୍କ ଗଳାରେ ଫୁଲହାରଟାକୁ ଲମ୍ବେଇ ଦେବା ପାଇଁ ଯାଏ, ହନୁମାନ ଦେଖିଲା ପ୍ରଭୁଙ୍କ ଗଳାରେ ଯଦି ଫୁଲହାରଟା ପଡ଼ିଗଲା ତାହେଲେ ଭ୍ରମର ମରିବନି, ଭ୍ରମର ନ ମଲେ ଏପଟରେ ମହିଷେନ ମରିବନି, ମହିଷେନ ନ ମଲେ ତାହେଲେ ସୃଷ୍ଟି ପ୍ରଳୟ ହେଇଯିବ।
ନା ନା। ନା ନା।
ତେଣୁ କଲା କଣ, ହନୁମାନ ପଛ ଆଗ ପଟକୁ ଧାଇଁଗଲେ। ଇଏ ଯେତେବେଳେ ରାମଙ୍କ ଗଳାରେ ଫୁଲହାରଟା ଲମ୍ବେଇବା ପାଇଁ ଯାଉଛି, ଆଗ ପଟେ ଘୁରି ଆସି ଗୋଟିଏ ନିଜର ଗଦା ପାହାରରେ ଗୋଟାଏ ପାହାର ପିଟିଲେ। ଏ ଯେତେବେଳେ ହନୁ ମିଲି ପିଟିଲେ ପରା ମଲା,
ଭ୍ରମର ସେ ପରା ମଲା ଭ୍ରମର
ଘୋର ରଡ଼ି ଦେଇ ଛାଡ଼ିଲା ପ୍ରାଣ।
ହର କରି
ହନୁମାନ ଯେତେବେଳେ ଗୋଟାଏ ପାହାର ପିଟିଛନ୍ତି, ଫୁଲହାର ସହିତ ଗଦା ପ୍ରହାରଟା ବସିଲା ଚନ୍ଦ୍ରସେନୀ ଦେହରେ।
ଆଜ୍ଞା।
ଚନ୍ଦ୍ରସେନୀ ତଳେ କଚାଡ଼ି ହେଇ ପଡ଼ିଗଲା ଏବଂ ପୁଷ୍ପହାର ଭିତରେ ଥିବା ଭ୍ରମରଟା ମଧ୍ୟ ପ୍ରାଣ ହରେଇଲା। ଏପଟରେ ଭ୍ରମର ମରିବା ମାତ୍ରକେ ମହିଷେନ କାପାଳିକର ଛାତ ମୂର୍ଦ୍ଧନା ପାତ ହେଇଗଲା, ସିଏ ମଧ୍ୟ ପ୍ରାଣ ହାରିଲା। ଇଏ ସିନା ଭ୍ରମର ମଲା, ମହିଷେନ ମଲା, ଚନ୍ଦ୍ରସେନୀ ଚେତା ହରେଇକି ପଡ଼ିଛି।
ମଲା। ସେ ବି ପଡିଛି ଆଜ୍ଞା।
ରାମ ଜଳସିଞ୍ଚନ ପୂର୍ବକ ଯେତେବେଳେ ଚେତାକୁ ଲେଉଟାଇଲେ, ଚେତା ଫେରିବା ପରେ ହାତ ଯୋଡ଼ିଲା ଚନ୍ଦ୍ରସେନୀ, ଡାକିଲା ସ୍ୱାମୀ ଆଉ ବଞ୍ଚିବାର ସମୟ ନାହିଁ, ଆଉ ବଞ୍ଚି ପାରିବିନି, ଆପଣଙ୍କୁ ପାଇବାର ଆଶା ମୋର ଆଶାରେ ରହିଗଲା।
ଆଜ୍ଞା।
ହେ ପ୍ରଭୁ, ଆପଣଙ୍କର ପରମ ଭକ୍ତ ହନୁମାନ ପାଇଁ ମୁଁ ଆଜି ଆପଣଙ୍କୁ ପ୍ରାପ୍ତ ହେଇପାରିଲି ନା।
ନା ନା।
ଇଏ ନାରୀର ଅନ୍ତର ବେଦନା କଣ ସେ କଥା କେମିତି ବୁଝିବ ହେ ବୀର ପୁଙ୍ଗବ, ହେ ଭକ୍ତ ବୀର ହନୁମାନ, ତମେ କେମିତି ବୁଝିବ ନାରୀ ହୃଦୟର ବେଦନା? ଇଏ ନୁହେଁ ତୁମ୍ଭେ ନାରୀ ବୁଝିବ, କାହିଁ ନାରୀ ଅନ୍ତର ଘେନ ଅଭିଶାପ ହୋଇବ, ନପୁଂସକ ନିକର। ଡାକିଲେ ହେ ବୀର ପୁଙ୍ଗବ, ଭକ୍ତ ପୁଙ୍ଗବ ହନୁମାନ, ତମକୁ ଏ ସତୀ ନାରୀର ଅଭିଶାପ। ତମେ ନାରୀ ନ ହୋଇଥିଲେ ନାରୀର ଅନ୍ତର ବୁଝିଥାନ୍ତ, ତମେ ତ ନାରୀ ନୁହଁ। ତେଣୁ ଏ ସତୀ ନାରୀର ଅଭିଶାପରେ ଆର ଜନ୍ମରେ ତମେ ପୁରୁଷ ହେବ କି ନାରୀ ହେବ ନା?
ନା ନା।
ତମେ ହେବ ପରା ନପୁଂସକ। ଏତିକି କହି ପ୍ରାଣ ଛାଡ଼ିଗଲା ଚନ୍ଦ୍ରସେନୀର। ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି ଭକ୍ତବୀର ହନୁମାନ। ପ୍ରଭୁ ରାଘବେନ୍ଦ୍ର ସରକାର ଡାକିଲେ, ହନୁମାନ,
ଆଜ୍ଞା।
ମୋ ଭକ୍ତର ଅଭିଶାପ କେବେ ଅନ୍ୟଥା ହେବ ନାହିଁ। ଆର ଜନ୍ମରେ ତମେ ନପୁଂସକ ହେବ, ମୁଁ ମଧ୍ୟ ଜନ୍ମ ହେବି, ଇଏ ଚନ୍ଦ୍ରସେନୀ ଜନ୍ମ ହବ।
ଆଜ୍ଞା।
ହେ ହନୁମାନ, ଆର ଜନ୍ମରେ ତୁମେ ହେବ ଚନ୍ଦ୍ରସେନା, ମୁଁ ହେବି କୃଷ୍ଣ। ଆଉ ଯେ ମୋତେ ପାଇବା ପାଇଁ ଚେଷ୍ଟା କରିଥିଲା, ପ୍ରାପ୍ତ ହେଇପାରିଲା ନା, ସେ ହେବ ପରା ଦ୍ୱାପରର ଶ୍ରୀରାଧା। ସତୀ ଅଭିଶାପେ ହୋଇବ ନପୁଂସକ ନିକର, ଦ୍ୱାପରରେ ଜନ୍ମି ବୋଲାଇବି ମୁଁ ସେ ବଂଶୀଧର। ମୁଁ ହେବି ଦ୍ୱାପରରେ କୃଷ୍ଣ, ତୁମେ ହେବ ଚନ୍ଦ୍ରସେନା, ଆଉ ଚନ୍ଦ୍ରସେନୀ ହେବ ରାଧା। ଆଉ ଏ ଜନ୍ମରେ ତା ଋଣ ମୁଁ ସୁଝି ପାରିଲି ନାହିଁ, ସେ ଦ୍ୱାପରରେ ଜନ୍ମ ହେଲେ ମୁଁ ତା ଋଣ ସୁଝିବି। ହେ ତେଣୁ ମୋର ଜ୍ଞାନୀମାନ, ଯିଏ ହଉଛନ୍ତି ତ୍ରେତୟାର ଚନ୍ଦ୍ରସେନୀ, ସେ ଦ୍ୱାପରରେ ହେଲେ ଶ୍ରୀରାଧା। ଯିଏ ହେଲେ ତ୍ରେତୟାର ହନୁମାନ, ସିଏ ହେଲେ ଚନ୍ଦ୍ରସେନା। ଆଉ ଭଗବାନ ଶ୍ରୀରାମ ସ୍ୱୟଂ କୃଷ୍ଣ ହେଇ ଜନ୍ମ ହେଇଛନ୍ତି। ତେଣୁ ଯିଏ ଥିଲେ ତ୍ରେତୟାର ଚନ୍ଦ୍ରସେନୀ, ସେ ଦ୍ୱାପରରେ ରାଧା। ଅନେକ କାହାଣୀ ରହିଯାଇଛି ଅବଶ୍ୟ, ଏହା ଉପରେ ଅନେକ ଯୁକ୍ତି ମଧ୍ୟ ସଂଗଠିତ ହେଇପାରେ, ଅନେକ ଯୁକ୍ତି କଥା ଥାଇପାରେ, କିନ୍ତୁ ଆମେ ଗୁରୁଙ୍କର ଆଶୀର୍ବାଦରୁ, ଗୁରୁଙ୍କର କୃପାରୁ, ଗୁରୁଙ୍କର ଲେଖାରୁ ଯେତିକି ଶିକ୍ଷା ଅର୍ଜନ କରିଥିଲେ, ଯେତିକି କଥାକୁ ପ୍ରାପ୍ତ ହେଇଥିଲେ, ଆଜି ସେତିକି କଥାକୁ ଆମେମାନେ ଆପଣମାନଙ୍କ ନିକଟରେ ବର୍ଣ୍ଣନା କରିଦେଲେ। ଆଉ କହିବା ପାଇଁ ସମୟ ନାହିଁ, ସମୟ ସାପେକ୍ଷ। ତେଣୁ ଆଜିର କଥାକୁ ଏଇଠୁ ଆମେ ଅନ୍ତ କରିବା ପାଇଁ ପଡ଼ିବ। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାର, ହରିବୋଲ ହୁଳ ହୁଳି ଥାଉ, ଏ ଜଗତରୁ ଦୁଃଖ ଯାଉ।